ଓଡ଼ିଶାର ସମସ୍ତ ଶୈବପୀଠ ମାନଙ୍କ ଭିତରୁ ଲଡୁବାବାଙ୍କ ମନ୍ଦିର ଅନ୍ୟତମ। ତେବେ ଆସନ୍ତୁ ବୁଲି ଆସିବା ଲଡୁବାବାଙ୍କ ପୀଠରୁ। ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକରେ ଅବସ୍ଥିତ ଲଡୁବାବାଙ୍କ ମନ୍ଦିର। ଶୁଣାଯାଏ, କାହିଁ କେଉଁ କାଳରୁ ନୟାଗଡ଼ ଜିଲ୍ଲାର ଏହି ସ୍ଥାନରେ ବାବାଙ୍କ ମନ୍ଦିର ରହିଅଛି। ହଁ ଆଜ୍ଞା, ଶୁଣିବାକୁ ମିଳେ କି ଏହି ସ୍ଥାନଟି ଗଛ ଲତା ଜଙ୍ଗଲରେ ପରିପୂର୍ଣ୍ଣ ଥିବାବେଳେ ଜଣେ ଗଉଡ଼ ଗାଈ ଚରାଇବାକୁ ଏଠାକୁ ପ୍ରତିଦିନ ଆସେ। ହେଲେ ଗଉଡ଼ ଚରାଇବାକୁ ଆଣୁଥିବା ଗାଈମାନଙ୍କ ଭିତରୁ ଏକ କାଳି ଗାଈ ସେହି ସ୍ଥାନରେ ଥିବା ପଥର ଉପରେ ଆପେ ଆପେ କ୍ଷୀର ଢାଳୁଥାଏ। ହେଲେ ଦିନେ ସେ ଗଉଡ଼ ରାଗିକି ଏକ ପ୍ରକାର ଗାଈକୁ କହିଲା, "କ'ଣ ପାଇଁ ତୁ ସବୁଦିନ କ୍ଷୀର ଢାଳୁଛୁ?" ସେହି ସମୟରେ ଗାଈର ଗୋଡ଼ ବାଜି ପଥରରୁ ରକ୍ତ ବାହାରିଲା। ସେହିଦିନ ରାତିରେ ରାଜା ଦିବ୍ୟସିଂହ ଦେବଙ୍କୁ ସ୍ୱପ୍ନ ହେଲା ଏବଂ ପରେ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଶିବଲିଙ୍ଗରେ ଅନେକ ରେଖାଙ୍କିତ ଚିତ୍ର ଦେଖିବାକୁ ମିଳୁଥିବା ବେଳେ ଲଡୁବାବାଙ୍କ ମନ୍ଦିର 120 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଏ। ଏହି ମନ୍ଦିର ରଣପୁର ରାଜା ଏବଂ ଦିବ୍ୟସିଂହ ଦେବଙ୍କ ମିଳିତରେ ନିର୍ମାଣ କରାଯାଇଥିଲା।
ମୁଁ ତାଙ୍କ ଚାକିରି କରିଛି ସେଠି। ଗୁଡ଼େ ବି କାମ ଡିପାର୍ଟମେଣ୍ଟ ତରଫରୁ ଯେତିକି ଆମେ ସମ୍ଭବ କାମ କରୁଛୁ। ପ୍ରସାଦ ସେବନ ଠାକୁରଙ୍କ ଦୈନିକ 100 ଲୋକଙ୍କ ପାଇଁ ରୋଷେଇ ହେଉଛି, ସେଇଟା ଉନ୍ନତ ଧରଣର ପ୍ରସାଦ ସେବନ କରିବା ପାଇଁ ଆମେ ବି ସ୍ଥିର କରୁଛୁ। ସବୁଦିନ ବି ଚାଲିଛି ଠିକ୍ରେ, ଲୋକ ବି ଆସୁଛନ୍ତି। ଆଉ ସବୁ ଯାହା ଯାହା ସୁବିଧା ଅଛି, ଜିଲ୍ଲା ପ୍ରଶାସନ ତରଫରୁ ଯେତିକି ସାହାଯ୍ୟ ପାଇବା ମୁଁ ସରକାରଙ୍କଠୁ ବି ପାଉଛି ଏବଂ ବହୁତ ଆଶା ବି କରୁଛି। ଗୁଡ଼େ ବି ସେବାୟତମାନଙ୍କ ଦ୍ୱାରା ସାହାଯ୍ୟ ସହଯୋଗରେ ସମସ୍ତ କାମ କରିବାକୁ ମୁଁ ସ୍ଥିର କରୁଛି।
ମନ୍ଦିରରେ ଠାକୁରଙ୍କ ପାଖରେ ଲୋକମାନେ କେତେ କେତେବେଳେ?
ମନ୍ଦିର ଆମର ଶିବରାତ୍ରି 15 ଦିନ ପର୍ଯ୍ୟନ୍ତ ଯାତ୍ରା ଲାଗି ରହେ ଏବଂ ଶୀତଳଷଷ୍ଠୀ, ଶିବ ବିବାହ, ମଙ୍ଗନ ଏଗୁଡ଼ିକରେ ପ୍ରାୟ ଗହଳି ରହେ, ଯାତ୍ରା ଲାଗି ରହେ। ଠାକୁରଙ୍କର ପବିତ୍ର ଶିବରାତ୍ରି 15 ଦିନ ପର୍ଯ୍ୟନ୍ତ ଲାଗି ରହେ ଆଉ ବହୁତ ଭକ୍ତ ଆସିକି ତାଙ୍କର ମନସ୍କାମନା ପୂର୍ଣ୍ଣ କରି ଯାଇଥାନ୍ତି।
ଲଡୁବାବାଙ୍କ ମନ୍ଦିରକୁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଆସିଥାନ୍ତି ବାବାଙ୍କ ଦର୍ଶନ ପାଇଁ। ଆଉ କୌଣସି ପୂଜା ପର୍ବ ଦିନ ହେଲେ ମନ୍ଦିରରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଦେଖିବାକୁ ମିଳେ। ମନ୍ଦିରର ପୂଜାରୀ କୁହନ୍ତି, ବାବାଙ୍କ ପାଖରେ ଭକ୍ତ ଯାହା ମାନସିକ ରଖନ୍ତି ତାହା ଅବଶ୍ୟ ପୂରଣ ହୁଏ। ହେଲେ କିଛି ଅବ୍ୟବସ୍ଥା ମଧ୍ୟ ଏଠାରେ ଦେଖିବାକୁ ମିଳେ, ଯେପରି ଭକ୍ତଙ୍କ ପାଇଁ ଏକ ଆଶ୍ରୟସ୍ଥଳୀ ନାହିଁ। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ରାତ୍ରି ଯାପନ କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେହିଭଳି ମୁଖ୍ୟ ମନ୍ଦିରର ମରାମତିର ଆବଶ୍ୟକ ଥିବାବେଳେ ଠାକୁରଙ୍କର ଏକ ରୋଷ ଗୃହ ନିର୍ମାଣ କରିବା, ଠାକୁରଙ୍କ ଯାତ୍ରା ପଡ଼ିଆ ଉନ୍ନତିକରଣ, ଏହିସବୁ ଦିଗରେ ପ୍ରଶାସନ ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲି ମନ୍ଦିରର ପୂଜାରୀ ଏବଂ ଅଞ୍ଚଳବାସୀ କହିଛନ୍ତି।
ମୋ ନାଁ ହେଲା ତ୍ରିଲୋଚନ ମହାପାତ୍ର। ମୁଁ ଅଛି ସଭାପତି ଅଛି ଲଡ଼ୁଆ ଶ୍ରୀ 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 ଲଡ଼ୁକେଶ ମହାସଂଘର ମୁଁ ସଭାପତି ଅଛି। ଆଉ ମୋର ଘର ଏଇଠି, ମୁଁ ଜଣେ ସେବାୟତ। ଆଉ କ'ଣ କହିବି? ଏଇ ମନ୍ଦିର ଗହଳି ହେଉଛି, ତାଙ୍କମାନଙ୍କ ପାଇଁ କିଛି ବ୍ୟବସ୍ଥା ହେଇନାହିଁ। ତା ଅର୍ଥ ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନେ ଟିକେ ରହିବା, ଟିକେ ରାତ୍ରି ରହଣି କଲେ, ପିଲା ଛୁଆ ନେଇକରି ଆସିଲେ, ଗୋଟେ ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, ୟୁରିନାଲ୍ ନାହିଁ, ତାଙ୍କର ରହିବା ପାଇଁ କିଛି ସୁବିଧା ନାହିଁ। ସେମାନେ କେଉଁଠି ଗୋଟେ ଶାନ୍ତିରେ ବସି ଖାଇବା ପାଇଁ ତାଙ୍କ ପାଇଁ ଜାଗା ଟିକେ ନାହିଁ। ହଠାତ୍ ଆକ୍ସିଡେଣ୍ଟ ହେଲେ, ଗୋଟେ କ'ଣ ଗୋଟେ ଅସୁବିଧା ହେଲା, ତା ପାଇଁ ଗୋଟେ ସେଥିରୁ ରକ୍ଷା ପାଇବା ପାଇଁ ତା ପାଇଁ କିଛି ନାହିଁ। ତେଣୁ ମୁଁ ରାଜ୍ୟ ସରକାରଙ୍କୁ କହୁଛି ଆପଣଙ୍କ ମାଧ୍ୟମରେ ଯେ ଯଥାଶୀଘ୍ର ପାରନ୍ତି, ଆଜ୍ ସୁନ୍ ଆଜ୍ ପସିବୁଲ୍, ଯେତେ ଶୀଘ୍ର ପାରନ୍ତି ଏଇ କାମଟା ବର୍ତ୍ତମାନ ସେ ଆମ ଲଡ଼ୁଆଙ୍କ ପାଖ କରନ୍ତି। ଲଡ଼ୁବାବା ହେଉଛନ୍ତି ବିଶ୍ୱର ଦେବତା ଆଉ ତାଙ୍କର ଯାବତୀୟ କଥା ହେଇଛି। ସରକାର ଆମକୁ କିଛି ମାତ୍ରାରେ ଦେଉଛନ୍ତି, କିନ୍ତୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ହେ ସରକାର, ବର୍ତ୍ତମାନ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଯାତ୍ରୀଙ୍କ ମାନଙ୍କର ଉନ୍ନତି ପାଇଁ ଆମର ଏଠି ଗୋଟେ କିଛି କରାଯାଉ।
ନୟାଗଡ଼ରୁ ସନ୍ତୋଷ ସେଠୀଙ୍କ ସହ କୁଳମଣି ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।